ଏଇ ଜାଗାଟା।
ପୋଲଟା ବି ହେଲା, ବହୁତ ଭଲ ହେଲା।
ଆଉ 2 ମିନିଟ୍ କୁହ, ଆଉ 2 ମିନିଟ୍।
କ'ଣ ଆଉ?
ପଚାରିବା ଟିକେ।
କିଛି ପଚାର।
ହଁ।
ତମେ ରୋଡ଼ଟା ହେଇଯିବ କେମିତିଆ, ଭଲ ଲାଗିବ ନା?
ବଢ଼ିଆ ହେଇଛି ନା, ବଢ଼ିଆ ହବ ନା ଆଉ।
ଭଲ ଲାଗିବ?
ଆଉ।
ମାନେ କ'ଣ ରୋଡ଼ଟା ହେଲେ ସମସ୍ତେ ଖୁସି ନା?
ଖୁସି, ସମସ୍ତେ ଖୁସି।
ମାନେ କଲେଜ ଛୁଆ ପୁରା ଅସୁବିଧାରେ ଥିଲା।
ସମସ୍ତେ।
କେଉଁ ଏବେ ବିଧାୟକ କିଏ କିଏ ଅଛନ୍ତି ଏଠି? ବିଧାୟକ ନାଁ ଜାଣିନା? ବିଧାୟକ ଆଜ୍ଞା କିଏ ଅଛନ୍ତି?
ପ୍ରଶାନ୍ତ ବେହେରା।
ଏର କାମ କିଏ କରୁଛି?
କାମ କଣ୍ଟ୍ରାକ୍ଟର କରୁଛନ୍ତି, ଯିଏ ଟେଣ୍ଡର ପାଇଛନ୍ତି ସେ କାମ କରନ୍ତି। ପ୍ରଶାନ୍ତ ବେହେରାଙ୍କ ଉଦ୍ୟମରେ ପୋଲଟି ହେଇପାରିଥିଲା।
ଏ କେଉଁ ଜାଗା, କେଉଁ ରୋଡ଼?
କଲେଜ ରୋଡ଼ ବା, କଲେଜରୁ ମାତ୍ର 100 ମିଟର ଦୂରରେ।
କିନ୍ତୁ ଏଠି ପିଲା କଲେଜ ଛୁଆ ଯିବା ଆସିବା କରୁଥିଲେ, ପ୍ରୋବ୍ଲେମ୍ ହେଉଥିଲା ନା କ'ଣ?
ବହୁତ ପ୍ରୋବ୍ଲେମ୍ ହେଉଥିଲା। ପୋଲ ଭାଙ୍ଗି ଯାଇଥିଲା, ପୋଲ ପିଲା ପଡ଼ି ଯାଉଥିଲେ। ଜଣେ ଦୁଇ ଜଣ ପଡ଼ି ଯାଇଛନ୍ତି ପୋଲରୁ, ବାଇକ୍ ବି ଖସି ପଡ଼ିଛନ୍ତି, କାର୍ ବି ନାଳ ଭିତରେ ପଡ଼ି ଯାଇଥିଲା।
କ'ଣ ଭାଇ, କ'ଣ କେମିତି?
ଏବେ ପୋଲଟା ହେଇଗଲା, ବହୁତ ଭଲ ହେଲା। ପୋଲ ଭାଙ୍ଗି ଯାଇଥିଲା, ପୋଲଟା ଭାଙ୍ଗି ଯାଇଥିଲା ଆଉ ପୋଲ ବି ବହୁତ ବହୁତ ଖରାପ ଥିଲା ପୋଲ। ଗାଡ଼ି ବାଇକ୍ ଦୁଇଟା ପଲଟି ଯାଇଛି, ଗଳି ପଡ଼ିଥିଲା, କାର୍ ଗୋଟେ ପଲଟିଥିଲା। ଆଉ ଯାଉ ପୋଲ ହେଲା, ବହୁତ ଆମେ ଗାଁ ଲୋକ ବହୁତ ଉପକୃତ ହେବେ ନୂଆ ପୋଲ ପାଇଁ।
କଲେଜ ଛୁଆ କେତେ ରହୁଛନ୍ତି ଆ ଭିତରେ?
କଲେଜ ଛୁଆ ରହୁଛନ୍ତି 400 500 ଭଳିଆ ପିଲା।
ଏସବୁ ଅସୁବିଧାରେ ଥିଲେ ନା?
ହଁ, ଗତାଗତ କରୁଛନ୍ତି।
ନା ଯିବା ଆସିବା ବି କରିପାରୁନଥିଲା?
ଯିବା ଆସିବା ବହୁତ ଅସୁବିଧା ହେଉଥିଲା। ନୂଆ ପୋଲଟା ହେଲେ ବହୁତ ଉପକୃତ ହେବ।
କାହା ମାଧ୍ୟମ କିଏ କରେଇଲେ? ଏମଏଲଏ କିଏ?
ବିଧାୟକ ପ୍ରଶାନ୍ତ ଭାଇଙ୍କ ତରଫରୁ ହେଇଛି।
କରେଇଲେ?
ଆଜ୍ଞା।
ମାନେ ଆପଣ ସବୁ ଖୁସି ତ ପୋଲ ପାଇଁ?
ନିଶ୍ଚିତ, ଆଜ୍ଞା।